ନେଇକରି ଓଡ଼ିଶାକୁ ପହଞ୍ଚେଇଛନ୍ତି। ଅସଲ ଚିତ୍ର ମୁଁ ଟିକେ ଆପଣମାନଙ୍କ ଆଗରେ ଥୋଇବି, ଆପଣ ସେଠୁ ଜାଣିବେ ମିଛକୁ ବଡ଼ ପାଟିରେ କହିକିରି କେମିତି ସତ ବୋଲି ପ୍ରମାଣିତ କରିବା ପାଇଁ ବିଜୁ ଜନତା ଦଳର ବନ୍ଧୁମାନେ ଚେଷ୍ଟା କରୁଛନ୍ତି। ଆପଣ ଜାଣିପାରିବେ, ଜନ୍ମରୁ ମୃତ୍ୟୁଦଣ୍ଡ ଦଉଥିବା ବିଜେଡିର ସରକାର, ଯିଏ ଜନ୍ମରୁ ମୃତ୍ୟୁଦଣ୍ଡ ଦଉଛି, ଏଭଳି ଏକ ସରକାର ଓଡ଼ିଶାରେ ଚାଲିଛି। ନବଜାତ ଶିଶୁର ମୃତ୍ୟୁ ଦରରେ ଏମାନେ ହେଉଛନ୍ତି ନମ୍ବର 1। ଆପଣ ଦେଖନ୍ତୁ, ସାରା ଭାରତ ବର୍ଷରେ 1000 ଜଣରେ 24 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ କେରଳରେ ସବୁଠୁ କମ୍ 6 ଜଣଙ୍କର ମୃତ୍ୟୁ ହେଇଥାଏ। ଓଡ଼ିଶାରେ 32 ଜଣଙ୍କ ମୃତ୍ୟୁ ହେଇ ହେଉଛନ୍ତି ସାରା ଭାରତ ବର୍ଷରେ 1 ନମ୍ବର। ସେଇଭଳି ଭାବରେ ଶିଶୁ ମୃତ୍ୟୁ ହାର ଆପଣ ଦେଖନ୍ତୁ, ଶିଶୁ ମୃତ୍ୟୁ ହାରରେ ଭାରତ ବର୍ଷରେ 1000 ଜଣରେ 34 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ କେରଳରେ 10 ଜଣଙ୍କର ମୃତ୍ୟୁ ହେଇଥାଏ, ଓଡ଼ିଶାରେ 44 ଜଣ ଶିଶୁଙ୍କର ମୃତ୍ୟୁ ହେଉଛି। ଏଥିରେ ଇଏ ହେଉଛନ୍ତି ଭାରତ ବର୍ଷରେ 2 ନମ୍ବର। ସେଇଭଳି ଭାବରେ 5 ବର୍ଷରୁ କମର ଶିଶୁମାନଙ୍କର ମୃତ୍ୟୁ ହାରରେ ଭାରତରେ 1000 ଜଣଙ୍କ ଭିତରେ 39 ଜଣଙ୍କର ହେଉଥିଲା ବେଳେ କେରଳରେ 11 ଜଣ ଶିଶୁଙ୍କର ମୃତ୍ୟୁ ହେଇଥାଏ, ଓଡ଼ିଶାରେ 50। ଇଏ ହେଉଛନ୍ତି 3। ଯଥାକ୍ରମେ ନବଜାତ ଶିଶୁ, ଶିଶୁ ମୃତ୍ୟୁ ହାର ଏବଂ 5 ବର୍ଷରୁ କମ ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ସରକାର ହେଉଛନ୍ତି 1, 2, 3, ତିନୋଟି ଯାକ ପୁରସ୍କାର ପାଇଛନ୍ତି। ଏ କଥା ସତ କି ମିଛ, ଇଏ ତାଙ୍କରି ଡାଟା କହୁଛି। ସସ୍ମିତ ବାବୁ ଆକୁ ଟିକେ ଦେଖିବେ, ଯେତେବେଳେ କହୁଛନ୍ତି ବହୁତ ଜୋରରେ ଜୋର ଜୋରରେ ମିଛ କହୁଛନ୍ତି, ସେଇ ସମୟରେ ଟିକେ ଦେଖିବେ ଯେ ପ୍ରକୃତରେ ତିନିଟା କ୍ଷେତ୍ରରେ ସେ 1, 2, 3ରେ ଅଛନ୍ତି କି ନାହିଁ। ଏବଂ କଣ ନାଲିରୁ ନେଳି ହେଇଥିଲା କହୁଥିଲେ ପରା, ମୁଁ ଟିକେ ଦେଖେଇବାକୁ ଚାହୁଁ ତାଙ୍କର ନାଲି ନେଳି ହଳଦିଆ ଚିତ୍ର। ଦେଖନ୍ତୁ ଆପଣଙ୍କର, ଇଏ ହଉଛି ନାଲି ନେଳି ହଳଦିଆର ଚିତ୍ର, ଇଏ ହଉଛି କୁପୋଷଣର ଚିତ୍ର। ଓଡ଼ିଶା 30 ଜିଲ୍ଲାରୁ 25 ଜିଲ୍ଲାର ଅବସ୍ଥା ହଉଛି ସଙ୍ଗୀନ। ଏ ଜିଲ୍ଲା ଗୁଡ଼ିକରେ ଆପଣ ଦେଖିବେ, ନାଲି ନେଳି କଥା କହୁଥିଲେ, ସବୁ ଗୁଡ଼ିକ ନାଲି ହେଇକିରି ଅଛି। କେବଳ ଆପଣ ଦେଖିବେ କୋଷ୍ଟାଲର 3ଟି ଜିଲ୍ଲାକୁ ଆପଣ ଛାଡ଼ିଦେଲେ ଆଉ ସବୁ ନାଲି ନେଳି ହେଇକିରି ଆପଣଙ୍କର ଅଛି। କେବଳ କୋଷ୍ଟାଲର ଆପଣ 3ଟି ଜିଲ୍ଲାକୁ ଆପଣ ଛାଡ଼ି ଦିଅନ୍ତୁ, ଆଉ ଦେଖିବେ ସବୁ ଜାଗାରେ ଏମାନେ ନାଲି ହେଇକିରି ଅଛନ୍ତି। ତେଣୁ ୟାଙ୍କର ନାଲିଟା କେତେ ନାଲି ଆପଣ ଏଠୁ ଜାଣିପାରିବେ। କେବଳ ମୋଟେ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ 4ଟି ଜିଲ୍ଲାକୁ ଯଦି ଆପଣ ଛାଡ଼ିଦେବେ ଆଉ ସବୁ ଜାଗାରେ ଇଏ ନାଲି ହେଇକି ଅଛନ୍ତି। ଅର୍ଥାତ୍ ନାଲିଟା ହଉଛି ଆପଣଙ୍କର କୁପୋଷଣର ଶିକାର। ଏମାନେ ଆପଣଙ୍କର ଅଛନ୍ତି ଅଣ୍ଡର ନ୍ୟୁଟ୍ରିସନ, ପ୍ରବଳ ମାତ୍ରାରେ ଅଣ୍ଡର ନ୍ୟୁଟ୍ରିସନ ୱେଷ୍ଟିଂରେ ଏମାନେ ଅଛନ୍ତି। ୱେଷ୍ଟିଂର କଥାଟା ହେଲା ଆପଣ ଜାଣିବେ ଯେ ଏମାନଙ୍କର ଶରୀର ବଢୁନାହିଁ, ମସ୍ତିଷ୍କ ବୃଦ୍ଧି ପାଉନାହିଁ, ଏମାନେ କୁପୋଷଣର କାରଣରୁ ଧୀରେ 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 ତଳକୁ ତଳକୁ ଯାଉଛନ୍ତି। ତେଣୁ ଏ ପିଲାମାନେ ଯେତେବେଳେ 25ଟା ଜିଲ୍ଲାରେ ବଡ଼ ହେଇକିରି ବାହାରିବେ, ସେତେବେଳେ ସେ ସସ୍ମିତ ବାବୁଙ୍କ ଭଳିଆ ମିଛ କହିଲା ବାଲା ଲୋକ ହେଇକିରି ବାହାରିବେ। କାହିଁକିନା ବୁଦ୍ଧି ନାହିଁ, ପାଠ ପଢିବେ ନାହିଁ, ଖାଲି ଜୋରରେ ପାଟି କରିବେ, ଏଇଭଳିଆ ଲୋକ ହେଇକିରି ବାହାରିବେ। ତେଣୁ ସସ୍ମିତ ବାବୁ ଚାହୁଁଛନ୍ତି, ତାଙ୍କ ସରକାର ଚାହୁଁଛି ଓଡ଼ିଶାରେ ଏଇଭଳି ଲୋକ ବାହାରନ୍ତୁ ଯୋଉମାନଙ୍କ ମୁଣ୍ଡରେ ଆଉ ବୁଦ୍ଧି ନଥିବ, ସେମାନେ କିଛି କହିପାରିବେନି। ଇଏ ହଉଛି ତାଙ୍କର ସରକାର। ନାଲି କେତେ ବଢେଇ ଯାଇଛନ୍ତି ଆପଣ ଏଥିରୁ ଚିନ୍ତା କରିକିରି ଜାଣନ୍ତୁ। ଇଏ ଅବସ୍ଥା ଏଭଳି ଅଛି, ଆପଣ ଯଦି ଚିନ୍ତା କରିବେ ସବ୍ ସାହାରାନ ଆଫ୍ରିକାନ କଣ୍ଟ୍ରିର ଯୋଉ ଅବସ୍ଥା ଅଛି ମାଲ ନ୍ୟୁଟ୍ରିସନରେ, ଏମାନେ ସେଇ ଅବସ୍ଥାରେ ଓଡ଼ିଶାରେ ଅଛନ୍ତି। ତେଣୁ ମାଲ ନ୍ୟୁଟ୍ରିସନରେ ଏମାନଙ୍କର ଅବସ୍ଥା କଣ ଆପଣ ଏଥିରୁ ଚିନ୍ତା କରିପାରୁଥିବେ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ଅଛି, ଓଡ଼ିଶାରେ ପୁଅ ଝିଅମାନଙ୍କର ରେସିଓର କଥା ଯଦି ଆମେ ଚିନ୍ତା କରିବା, ଏ ସରକାର ଆସିବା ବେଳେ 1000 ପୁଅରେ 967 ଜଣ ଝିଅ ଥିଲେ, କିନ୍ତୁ 19 ବର୍ଷ ପରେ ଆଜି ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। 1000 ପୁଅରେ ମୋଟେ 941 ଝିଅ, ମାନେ ଝିଅଙ୍କ ସଂଖ୍ୟା କମି କମି ଯାଉଛି। ଦୟାକରି ସସ୍ମିତ ବାବୁ ଉତ୍ତର ଦେବେ କି ଯେ ସ୍ୱାସ୍ଥ୍ୟ ବିଭାଗର ଏଇ ଯୋଉ ରାକେଟ ଚାଲିଛି ଓଡ଼ିଶାରେ, ଭ୍ରୂଣ ହତ୍ୟାର ରାକେଟ ଚାଲିଛି, ତା ଦେହରେ ପିସି କାରବାର କିଏ କରୁଛି ଆଉ କାହିଁକି ଏଥିରେ ସେ ଏତେ ମାତ୍ରାରେ ସଫଳ ହେଇଛନ୍ତି ଯେ ଝିଅ ଆମର କମି କମି ଯାଉଛନ୍ତି? ୟାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି। ଇଏ ହଉଛି ଆଜ୍ଞା ଓଡ଼ିଶା ସରକାର ହଉଛି ଖଜୁରୀ ଗଛ।
ଖଜୁରୀ ଗଛର କି ଗୁଣ ଗାଇବି, ଇଏ ମୂଳରୁ ପାହାଞ୍ଚ ପାହାଞ୍ଚ। ଆପଣଙ୍କର ସ୍ୱାସ୍ଥ୍ୟ ସେବାର କଥା କହୁଥିଲେ, ମୁଁ ଟିକେ ସ୍ୱାସ୍ଥ୍ୟ ଉପରେ ଆପଣଙ୍କ ନଜର ପକେଇବାକୁ ଚାହେଁ କିଛି ବିନ୍ଦୁ, ଯାହା ବିଧାନସଭାରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାବୁମାନେ ରଖିଛନ୍ତି। 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ, 1239ଟି ଉପକେନ୍ଦ୍ରର ନିଜସ୍ୱ ଘର ନାହିଁ, 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ସୁବିଧା ନାହିଁ, 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି, 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି, 25% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହାୟକ ପଦ ଖାଲି, 1016ଟି ମଞ୍ଜୁରୀ ପ୍ରାପ୍ତ ଡାକ୍ତର ପଦ ଖାଲି। ନିରାମୟ ଯୋଜନାରେ 15ଟି ବି ଔଷଧ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଆପଣମାନେ ଯାଇକିରି ଖୋଜିଲେ ମଧ୍ୟ ପାଇବେ ନାହିଁ। 3000 ହେଲ୍ଥ ୱାର୍କର ଖାଲି, 2000 ଷ୍ଟାଫ ନର୍ସ ଖାଲି, 700 ଲେଡି ହେଲ୍ଥ ଭଲେଣ୍ଟିୟର ଖାଲି, 500 ଜେଣ୍ଟସ ହେଲ୍ଥ ଭଲେଣ୍ଟିୟର ଖାଲି, 1100 ଲାବ ଟେକ୍ନିସିଆନ ଖାଲି। ଇଏ ହଉଛି ଆଜ୍ଞା ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା। ଏଥିରେ କୁଆଡେ କହୁଛନ୍ତି ଆମେ 5 ଲକ୍ଷ ଆଉ 10 ଲକ୍ଷ ଟଙ୍କା ଦବୁ। ତୁମର ତ ଡାକ୍ତର ନାହାନ୍ତି, ଲାବ ଟେକ୍ନିସିଆନ ନାହାନ୍ତି, ଟଙ୍କା ନେଇକରି କଣ ପାଟିରେ ଖାଇବେ? ଟ୍ରିଟମେଣ୍ଟ କିଏ କରିବ? ଇଏ ହଉଛି ଆଜ୍ଞା ଆଙ୍କର ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା। ସେଇଭଳି ଭାବରେ ଶିକ୍ଷା କଥା ମଧ୍ୟ ଟିକେ ଆପଣଙ୍କୁ କହିଦିଏ। ମୌଳିକ ସୁବିଧା 5ଟି ବିଷୟରେ ମୁଁ ଆପଣମାନଙ୍କ ଆଗରେ ପ୍ରଶ୍ନ ଉଠେଇଲି। କୁଆଡେ ଏମାନେ ଭାରି ପ୍ରଗତି କରିଛନ୍ତି। ଓଡ଼ିଶାରେ 1 କୋଟି 2 ଲକ୍ଷ ଲୋକ ହଉଛନ୍ତି ନିରକ୍ଷର, ଯୋଉମାନେ ପାଠ ଜାଣିନାହାନ୍ତି, ଅ ଆ କ ଖ ଗ ଘ ଲେଖିପାରିବେନି। ଇଏ ହଉଛି ନବୀନ ବାବୁଙ୍କର ସଫଳତା। 19 ବର୍ଷ ଓଡ଼ିଶାକୁ ଶାସନ କଲା ପରେ ଏବେ ବି 1 କୋଟି 2 ଲକ୍ଷ ଲୋକ ହଉଛନ୍ତି ନିରକ୍ଷର। ରାଜ୍ୟରେ ସାକ୍ଷରତା ମିଶନ 2001ରୁ ଆଜି ପର୍ଯ୍ୟନ୍ତ ଥରେ ବି ବସିଲା ନାହିଁ, ଯାହାର ସେ ନିଜେ ହଉଛନ୍ତି ଅଧ୍ୟକ୍ଷ। 7% ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ, 66% ସରକାରୀ ପ୍ରାଥମିକ ବିଦ୍ୟାଳୟରେ 30 ଜଣ ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକରୁ କମ ଅଛନ୍ତି। ସର୍ବଶିକ୍ଷା ଅଭିଯାନରେ 14,087ଟି ଶିକ୍ଷକ ପଦବୀ ଖାଲି, 36,000 ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲରେ କାମଚଳା ପ୍ରଧାନ ଶିକ୍ଷକ ଅଛନ୍ତି, 32,000ରୁ ଉର୍ଦ୍ଧ୍ୱ ସ୍କୁଲରେ ଖେଳ ପଡ଼ିଆ ନାହିଁ। ଇଏ ତ ହଉଛି ବାସ୍ତବ ସ୍ଥିତି। ତେଣୁ ମୁଁ ଆପଣମାନଙ୍କ ଆଗରେ କିଛି ବାସ୍ତବ ଚିତ୍ର ରଖିଲି। କଣ ବାବୁ କହୁଥିଲେ 1 2 3 କଥା ମୁଁ ଆପଣଙ୍କୁ ଦେଖେଇଲି। ନାଲିଟା ଆପଣ ଟିକେ ଭଲ କରି ଦେଖି ନିଅନ୍ତୁ, କେତେ ନାଲି ସେମାନେ ହେଇଯାଇଛନ୍ତି। ହଳଦିଆ ମୋଟେ 3ଟା, ଆଉ ନେଳି ଜମା ନାହିଁ। ଆପଣଙ୍କୁ କୁଆଡେ ଦେଖଉଥିଲେ, ଇଏ ତାଙ୍କରି ତଥ୍ୟ, ଯୋଉ ତଥ୍ୟ ସେ ଆପଣଙ୍କୁ ଦେଖେଇଛନ୍ତି, ଇଏ ହଉଛି ଓଡ଼ିଶାର ଅବସ୍ଥା। କଣ ଭାରତକୁ ଦେଖଉଥିଲେ ପରା, ଆମେ 19 ବର୍ଷର ଓଡିଶା ସରକାର ଦେଖଉଛୁ। ଦେଖନ୍ତୁ କୁପୋଷଣର ଶିକାର କିଭଳି ଭାବରେ ଲୋକ ହେଇଛନ୍ତି, ପିଲା ହେଇଛନ୍ତି। ଇଏ ପିଲା ଯେତେବେଳେ ବଡ ହବ କଣ ହେଇକିରି ବାହାରିବ? ସେଠୁ ଡାକ୍ତର ଇଞ୍ଜିନିୟର ବାହାରିବାର ସମ୍ଭାବନା ନାହିଁ, ତାର ତ ମୁଣ୍ଡ କାମ କରିବ ନାହିଁ, ସେ କିଭଳି ଭାବରେ ହବ? ଇଏ ହଉଛି ଆଜ୍ଞା 19 ବର୍ଷ ସରକାର। କୁଆଡେ ଭାରି ପିଠି ଥାପୁଡ଼ିକିରି ନଉଥିଲେ, ଆମେ ନାଲିରୁ ନେଳି କରୁଛୁ। ଇଏ ବନ୍ଧୁଗଣ ହଉଛି ତାଙ୍କର ଅବସ୍ଥା। ଆଉ ଗୋଟିଏ କଥା କୁଆଡେ ବାବୁ ଆମର କହୁଥିଲେ ଯେ ଆମେ କୁଆଡେ ଖାଦ୍ୟ ସୁରକ୍ଷାରେ ସଫଳ ହେଇଛୁ। କଣ ଖାଦ୍ୟ ସୁରକ୍ଷାରେ ସଫଳ ହେଇଛନ୍ତି? 3 କୋଟି 26 ଲକ୍ଷ ଲୋକଙ୍କୁ ଭାରତ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଥିଲେ। ଆପଣ 19 ବର୍ଷ ଶାସନ କରିସାରିଲା ପରେ ପୁଣି କହୁଛନ୍ତି ଯେ ଆହୁରି 23 ଲକ୍ଷ ଆମର ଗରିବ ହେଇଗଲେ, ତାକୁ ଖାଦ୍ୟ ଦିଅ। ଇଏ କୁଆଡେ ସଫଳ ହେଇଛନ୍ତି। ତେଣୁ ଆଜ୍ଞା ଇଏ ହଉଛି ରାଜ୍ୟରେ ଗୋଟିଏ ସରକାର ଯିଏ ଜନ୍ମରୁ ମୃତ୍ୟୁଦଣ୍ଡ ଦଉଛି। ବିଜୁ ଜନତା ଦଳର ସରକାର ଜନ୍ମରୁ ମୃତ୍ୟୁଦଣ୍ଡ ଦେବାର ଆରମ୍ଭ କରିଛି। ଇଏ କୁଆଡେ କହୁଛନ୍ତି ନା ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛୁ। ପ୍ରକୃତ ଯୋଜନା ଏମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି। ଜନ୍ମ ହଉ ହଉ ମୃତ୍ୟୁଦଣ୍ଡ ଦଉଥିବା ସରକାର ଭାରତ ବର୍ଷରେ ଓଡିଶା ହଉଛି 1, 2, 3, ଇଏ ଏ ରାଙ୍କିଙ୍ଗର ସରକାର। ତେଣୁ ନିଜେ କୋଉ ଅବସ୍ଥାରେ ଛିଡା ହେଇଛନ୍ତି ତାକୁ ଟିକେ ଭଲ କି ପରଖି ଦେଖିବା ଦରକାର। କେତେ ଜୋରରେ ମିଛ ସେମାନେ କହିପାରୁଛନ୍ତି ମୁଁ ଆପଣଙ୍କୁ ପ୍ରମାଣ କରିକି ଦେଖେଇଲି। ଇଏ ହଉଛି ଓଡିଶା ସରକାରଙ୍କର ବାସ୍ତବ ସ୍ଥିତି। ଏ ସ୍ଥିତି ବିଷୟରେ ଉତ୍ତର ରଖିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।